ଯେଉଁଠି କଂଗ୍ରେସର ଭୋଟ ଅଛି, ଯେଉଁଠି ବିଧାୟକ ନିର୍ବାଚିତ ହୋଇଛନ୍ତି କିମ୍ବା ଯେଉଁଠି ତାଙ୍କର ପକେଟ୍ ଭୋଟ ଅଛି, ସେଠି ବିରାଟ ବିରାଟ ସଭା କରୁଛନ୍ତି ଓଜେସିର ମୁଖ୍ୟ ମହମ୍ମଦ ମୋକିମ୍। ମୋକିମ୍ ବାବୁ, ଆପଣଙ୍କୁ ସ୍ୱାଗତ। ଯେ ଆମେ ଦେଖୁଛୁ ଯେ ଗୋଟେ ବିରାଟ ସଭା ହେଲା କଳାହାଣ୍ଡିରେ, ତାପରେ କଣ୍ଟାବାଞ୍ଜିରେ ସଭା କଲେ, ଏବେ କନ୍ଧମାଳ ଜିଲ୍ଲାର ଜି ଉଦୟଗିରିରେ ସଭା କରିଛନ୍ତି। ତେଣୁ ପୁରା ନିଶାନା କରୁଛନ୍ତି ଆପଣ ସିଧାସଳଖ କଂଗ୍ରେସକୁ, ଆମେ ଦେଖୁଛୁ।
କଂଗ୍ରେସକୁ ନିଶାନା କରିବାର କିଛି ଆବଶ୍ୟକତା ନାହିଁ। ଏଇଥିପାଇଁ ନାହିଁ ଯେ କଂଗ୍ରେସର ସ୍ଥିତି ଓଡ଼ିଶାରେ ଯାହା ଅଛି ଆପଣମାନେ ଜାଣିଛନ୍ତି। କାଁ ଭାଁ କିଛି ବିଧାୟକ ଜିତିଛନ୍ତି ଏବଂ ସେ ଜିତିଛନ୍ତି ଯେଉଁମାନେ, ସେମାନେ ମଧ୍ୟ ସେ ଅଞ୍ଚଳକୁ ଭୁଲି ଯାଇଛନ୍ତି। ତାହା ପ୍ରତିଫଳିତ ହେଇଥିଲା ଭବାନୀପାଟଣା ସଭାରେ। ବନ୍ଦ ଡାକରା ଦେଲା ପରେ ମଧ୍ୟ ବିଧାୟକ 10,000 ଉର୍ଦ୍ଧ୍ୱ ଲୋକ ସେ ଯୋଗଦାନ କରିଥିଲେ ସଭାରେ। ଆଜି ମଧ୍ୟ ଆପଣ ଅନୁଭବ କରିପାରୁଥିବେ ଏଠି ଯେଉଁପରି ଭାବରେ ଲୋକଙ୍କ ପ୍ରତିଶ୍ରୁତି ବିଧାୟକ ପୂରଣ କରିବା କଥା କରିପାରିନାହାନ୍ତି, ଲୋକଙ୍କ ସହିତ ଯୋଗସୂତ୍ର ରକ୍ଷା କରିପାରିନାହାନ୍ତି, ଲୋକ ତାଙ୍କୁ ପାଉନାହାନ୍ତି। କେବଳ ଏଠି ନୁହଁ, ବାଲିଗୁଡ଼ାରେ ମଧ୍ୟ ସେଇ ଅବସ୍ଥା ବିଜୁ ଜନତା ଦଳକୁ ନେଇକି। ତେଣୁ କେଉଁଠି ନା କେଉଁଠି ସେମାନେ ଅନୁଭବ କରୁଛନ୍ତି ଯେ କଂଗ୍ରେସ ଦଳ ହେଇପାରିବ ନାହିଁ, କଂଗ୍ରେସ ଉପରେ ଆସ୍ଥା ରଖି ଭୁଲ ହେଉଛୁ। ତେଣୁ ଏଣ୍ଟାୟାର କଂଗ୍ରେସ କର୍ମୀ ଯେଉଁମାନେ ଅଛନ୍ତି, ଯେଉଁମାନେ ତଳ ଲେବୁଲର କର୍ମୀ ନେତାମାନେ ସେଠି ଅଛନ୍ତି, କର୍ମୀ ଆମ ପାଖକୁ ପଳେଇ ଆସିଛନ୍ତି। ତା ଆଜି ଏ ଜନସମାଗମ ହଜାର ହଜାର ଲୋକଙ୍କର ଉପସ୍ଥିତି ଦାରିଙ୍ଗବାଡ଼ିରେ ସୂଚାଇ ଦେଉଛି ଯେ ସେମାନେ ଆଉ କଂଗ୍ରେସ ସହିତ ନାହାନ୍ତି, ସେମାନେ ଆଉ ବିଜୁ ଜନତା ଦଳ ଭିତରେ ନିଜର ଭବିଷ୍ୟତ ଦେଖିପାରୁନାହାନ୍ତି। ଭାରତୀୟ ଜନତା ପାର୍ଟି ଅଞ୍ଚଳରେ କୌଣସି ପ୍ରକାର ଡେଭଲପମେଣ୍ଟ କାମ କରୁନାହିଁ। ତେଣୁ ତାଙ୍କର ବିକଳ୍ପ ଭାବରେ ଓଡ଼ିଶା ଜନତା କଂଗ୍ରେସ ସେମାନେ ଚାହୁଁଛନ୍ତି। ଆମେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଏ ଅଞ୍ଚଳବାସୀଙ୍କ ପାଇଁ ସୌନ୍ଦର୍ଯ୍ୟରେ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ଯାହାକୁ ଓଡ଼ିଶାର କାଶ୍ମୀର କୁହାଯାଏ। ଗତ ଥର 24 ବର୍ଷ ଏକ ସରକାର ରହିଲା, ବିଜୁ ଜନତା ଦଳ ସରକାର, ଏ ଅଞ୍ଚଳ କୌଣସି ଡେଭଲପମେଣ୍ଟ କଲେ ନାହିଁ।
ଗୋଟେ କଥା ହେଉଛି, ଏ ଆପଣ ପୂର୍ବ ଓଡ଼ିଶା ଗଲେ, ବହୁ ଜାଗାରେ ଲୋକଙ୍କୁ ଭେଟିଲେ, ଛୋଟ ଛୋଟ ସଭା କଲେ, ଭୁବନେଶ୍ୱରଠୁ ଆରମ୍ଭ କରି ଯାଜପୁରଠୁ ଆରମ୍ଭ କରି ବହୁ ଜାଗାକୁ ଯାଇଛନ୍ତି। ତାପରେ ଆପଣ ପଶ୍ଚିମ ଓଡ଼ିଶାକୁ ଗଲେ, ଦକ୍ଷିଣ ଓଡ଼ିଶାକୁ ଗଲେ, ଯେ ଆପଣଙ୍କର ମିଶନ କ'ଣ ଏମିତି ରହିବ ଯେ ଏମିତି ସଭା କରିକି ଲୋକଙ୍କ ସହିତ ଯୋଡ଼ି ହେବେ ଆଉ ଲୋକ ଆସ୍ଥା ପ୍ରକଟ କରିବେ ଓଡ଼ିଶା ଜନତା କଂଗ୍ରେସ ଉପରେ?
ନିଶ୍ଚିତ ରୂପେ ଆଜି ଆମେ ଖାଲି ସଭା କଥା ପଡ଼ିନାହିଁ। ମୁଁ କାଲିଠୁ ଆସିଲିଣି, ଆଜି ପର୍ଯ୍ୟନ୍ତ ମୋତେ ସମୟ ମିଳିନାହିଁ। ଶହ ଶହ ସଂଖ୍ୟାରେ ବିଭିନ୍ନ ଦଳର କାର୍ଯ୍ୟକର୍ତ୍ତା ଆସି ମିଶୁଛନ୍ତି, ସରପଞ୍ଚମାନେ, ନାୟବ ସରପଞ୍ଚମାନେ, ଯେଉଁମାନେ ଇସ୍ତଫା ଦେଇଛନ୍ତି, ଯେଉଁମାନେ ଇସ୍ତଫା ଦେବାକୁ ଚାହୁଁଛନ୍ତି। ତାଙ୍କର ଅନୁଭବ ହେଉଛି ଯେ ଭାରତୀୟ ଜନତା ପାର୍ଟି ସରକାର ଚଲେଇ ପାରୁନାହିଁ, ଅରାଜକତା ବ୍ୟାପି ଯାଇଛି, ବିଜୁ ଜନତା ଦଳ ଉପରେ ଆଉ ଆସ୍ଥା ନାହିଁ, ଭାଙ୍ଗିଗଲାଣି, କଂଗ୍ରେସ ତାଙ୍କର ବିକଳ୍ପ ହୋଇପାରିବ ନାହିଁ। ଆମ ପ୍ରତି ଲୋକଙ୍କର ଏ ଯେଉଁ ଆପଣଙ୍କର ଆସ୍ଥା ବଢ଼ୁଛି, ଲୋକ ବିଶ୍ୱାସରେ ନେଉଛନ୍ତି ଏବଂ ଅନୁଭବ କରୁଛନ୍ତି ଯେ ବିଗତ ଅଳ୍ପ ଦିନ ଭିତରେ ନୂଆ ଦଳ ତିଆରି ହେଲା ପରେ ଯେଉଁପରି ଭାବରେ ସାରା ଓଡ଼ିଶାରେ ଲୋକଙ୍କ ସମର୍ଥନ ବୃଦ୍ଧି ଘଟୁଛି ଏବଂ ଯେଉଁମାନେ ଯୁବକ ଅଛନ୍ତି, ଯାହାଙ୍କୁ ଆମେ ପ୍ରାଧାନ୍ୟ ଦେଉଛୁ, ଯେଉଁମାନେ ଓଡ଼ିଶାର ଆଗାମୀ ଦିନର ଭବିଷ୍ୟତ, ଯେଉଁମାନଙ୍କୁ ନେଇ ନୂଆ ନେତୃତ୍ୱ ସୃଷ୍ଟି କରାହେଉଛି, ସେମାନେ ଅନୁଭବ କରୁଛନ୍ତି ଯେ ଆମ ସ୍ୱର, ଆମେ ଦାଦନ ଖଟିବାକୁ ଯିବୁ ନାହିଁ।
ଆଚ୍ଛା, ଆପଣ ଏଠି ଏମିତି କ'ଣ କହିଲେ ଯାହା ତାହା ବିଶେଷ କରିକି ଲୋକଙ୍କୁ ଇମ୍ପାକ୍ଟ ପକାଇବ ବା ଲୋକଙ୍କୁ ଗଭୀର ଭାବରେ ରେଖାପାତ କରିବ ଆଉ ସେମାନେ ଆପଣଙ୍କ ପ୍ରତି ମୋଲଟେବେ?
ପୁରା କହିଲି, ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି। ଜାଗାକୁ ଡେଭଲପ୍ କଲେ ଲୋକ ଯଦି ଟୁରିଜିମ୍ ଡେଭଲପମେଣ୍ଟ ହେବ, ଲୋକମାନେ ଏଠି ରୋଜଗାର ପାଇବେ। ଯଦି ହଳଦୀକୁ କଟକ ଶିଳ୍ପର ମାନ୍ୟତା ଦେଇ ହଳଦୀକୁ ଯେଉଁ ଜିଆଇ ଟ୍ୟାଗ୍ ଦିଆହେଇଛି ତାକୁ ଯଦି ବିଶ୍ୱସ୍ତରରେ ପ୍ରସିଦ୍ଧି ଲାଭ କରାଯିବ, ତାହେଲେ କନ୍ଧମାଳ ଲୋକମାନେ ସମସ୍ତେ ରୋଜଗାରକ୍ଷମ ହୋଇପାରିବେ। ତାର ଯଦି ସଠିକ୍ ରୂପେ ତାକୁ ବିନିଯୋଗ କରାଯିବ, ଏଠି ଯଦି ପ୍ରାକୃତିକ ଉପାୟରେ ଯଦି ଆପଣଙ୍କର ରେଳ ସଂଯୋଜନା କରାଯିବ, ଏଠି ଯଦି ଟ୍ରାନ୍ସପୋର୍ଟ ବ୍ୟବସ୍ଥା ଭଲ କରାଯିବ, ୟା ଡିରେକ୍ଟ ୟାକୁ ଭୁବନେଶ୍ୱର ଠାରୁ ଯଦି ଦୂରତ୍ୱ କମେଇ ଦିଆଯିବ ୟାର ରେଳ ସଂଯୋଜନା ମାଧ୍ୟମରେ, ତାହେଲେ ଏ ଅଞ୍ଚଳକୁ ଲୋକମାନେ ଗସ୍ତ କରିବେ। ଯଦି ଏ ଅଞ୍ଚଳକୁ ଟୁରିଜିମ୍ ଡେଭଲପ୍ ହେବ, ତାହେଲେ ନିଶ୍ଚିତ ରୂପେ ଏ ଅଞ୍ଚଳ ଡେଭଲପ୍ ହେବ, ଏ ଅଞ୍ଚଳ ଲୋକ ଡେଭଲପ୍ ହେବେ। ଏଠି ଶିକ୍ଷାର ଉନ୍ନତି କରିବାର ଅଛି, ସ୍ୱାସ୍ଥ୍ୟ ଆଜି ପର୍ଯ୍ୟନ୍ତ ଲୋକ ପାଇପାରୁନାହାନ୍ତି ଏବଂ କୁଟୀର ଶିଳ୍ପ ମାଧ୍ୟମରେ ଦାଦନ ଶ୍ରମିକଙ୍କୁ ଏଠି ଅଟକାଯିବ। ଯେଉଁ ଲକ୍ଷ ଲକ୍ଷ ଲୋକ ଯୁବକ ଦାଦନ ଖଟିବାକୁ ଯାଉଛନ୍ତି, ସେମାନେ ଯଦି ନିଜ ଅଞ୍ଚଳରେ କାମ ପାଇବେ, ତାହେଲେ ଯାଇକି ଅଞ୍ଚଳ ଡେଭଲପମେଣ୍ଟ ହେବ। ତା କରିବା ପ୍ରତିଶ୍ରୁତି ଦେଉଛି ଓଡ଼ିଶା ଜନତା କଂଗ୍ରେସ। ତେବେ ଭବିଷ୍ୟତରେ ଲୋକ ଆମ ଉପରେ ଆସ୍ଥା ରଖିବେ, ନିଶ୍ଚିତ ରୂପେ ଆମେ ସେ ଦିଗରେ କାର୍ଯ୍ୟକ୍ରମ କରିବୁ ଯେଉଁଥିରେ ଅଞ୍ଚଳ ଡେଭଲପମେଣ୍ଟ ହେବ।
ତେବେ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରହିଛି, କାରଣ ଆଗକୁ ପଣ କରିଛନ୍ତି, ଲୋକଙ୍କ ପାଖକୁ ଯିବେ, ଲୋକ ମଧ୍ୟ ତାଙ୍କୁ ଆଶୀର୍ବାଦ କରି ଆସ୍ଥା ପ୍ରକଟ କରିବେ, ତେବେ ଏ ଅଞ୍ଚଳର ବିକାଶ ହୋଇପାରିବ।